ଏ ବର୍ଷ ଏଇବାର ଲଙ୍କା ନଗରୀର ପ୍ରଜାମାନଙ୍କ ଠାରୁ କେତେ କ୍ୱିଣ୍ଟାଲ ଧାନ ଗଲା?
ଏ ବର୍ଷ 60,000 କ୍ୱିଣ୍ଟାଲ କିଣା ହେଲା ମହାରାଜ।
କେତେ କଟନୀ ଛଟନୀ ରଖା ହେଇଥିଲା?
କଟନୀ ଛଟନୀ 3 କେଜି ଥିଲା ମହାରାଜ।
କାହିଁକି ରହିବ?
ମିଲର୍ସ ମାନେ ତାଙ୍କର ଏଫିକ୍ୟୁ ଚାଷୀମାନଙ୍କୁ କୁହାହଉଛି ଏଫିକ୍ୟୁ କ୍ୱାଲିଟିର ଧାନ ଆଣ ବୋଲି, ସେଥିରେ ଧୂଳି ଗୁଣ୍ଡ ମାଟି ସବୁ ରହୁଛି, ସେଥିଲାଗି ମହାରାଜ 3 କେଜି ସେମାନେ କଟନୀ କରୁଛନ୍।
ଚାଷୀମାନଙ୍କ ଗଛରେ କଣ ଧୂଳି ଗୁଣ୍ଡ ପଡୁଛି ସେ ଧାନରେ?
ସେଥିରେ ମହାରାଜ ଆମର କିଛି ଦୋଷ ନାହିଁ।
ନା, ସେଇ ଅଭିଯୋଗ କରିଛନ୍ତି ପ୍ରଜାବତ୍ସଳ।
କରିଦିଅ ମହାରାଜ, କରିଦିଅ ମହାରାଜ।
ପ୍ରଜାମାନେ, ପ୍ରଜା ନିରଞ୍ଜନ ମହାରାଜ ରାବଣ।
ମହାରାଜ,
ସେଥିପାଇଁ 70 ଲକ୍ଷ ସ୍ବର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ଫାଡ଼େ ଫାଡ଼େ ଦାଖଲ କର। ମହାରାଜ, ଏ ଭୁଲ ଆଗକୁ ହବନି ବୋଲି ମୁଁ ପ୍ରଶାସନ ପାଖରେ ନିବେଦନ କରିବି ମହାରାଜ।
ଏଇଟା ତ ପ୍ରଶାସନ କିଏ? ରାଜା ମହି।
କ୍ଷମା କରିଦିଅନ୍ତୁ ମହାରାଜ।
କ୍ଷମା ନାହିଁ ରାବଣ ରାଜା, ତୋକେ 70 ଲକ୍ଷ ସ୍ବର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ଦେବି ମହାରାଜ।
ଉଠ।
ମହାରାଜଙ୍କର ଜୟ ହଉ।
ଆସନ ଅଳଙ୍କୃତ କରନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।